ଜଗତସିଂହପୁର ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସଦର ମହକୁମା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଅର୍ଥବାଧକ ହେଇନାହିଁ। ତାଙ୍କର ବ୍ୟକ୍ତିଗତ ଉଦ୍ୟମରେ ଏବଂ ପୂର୍ବତନ ବିଧାୟକ ଥିଲେ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ସହଯୋଗରେ ସେ ଆଜି ଯାଏଁ କରିଆସୁଥିଲେ ଏବଂ ଯେହେତୁ ଆମେ ସମସ୍ତେ ଏଇ ଗୋଟେ
ଏହି ଟିମ୍ରେ ଜିଲ୍ଲାର ଆଠଟି ଦଳ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଟିମ୍କୁ ରାଜ୍ୟରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟକୁ ପଠାଯିବ। ଏହି ଅବସରରେ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଦୋଳଗୋବିନ୍ଦ ଦାସ, ଉପସଭାପତି ଶ୍ରୀକାନ୍ତ ଚୌଧୁରୀ, ଜିଲ୍ଲା କ୍ରୀଡ଼ା ଅଧିକାରିଣୀ ବିଶ୍ୱ ବିଜୟିନୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଖେଳମାନଙ୍କୁ ଉତ୍ସାହିତ କରିଥିଲେ।
ରହିତ ଟିକେ ମାଇକି ରହିତ ନା।
ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଆଜି ଜିଲ୍ଲା ଭିତରର ଆଉ ଏପର୍ଯ୍ୟନ୍ତ ଆଠଟି ଟିମ୍ ଆସି ଏ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି ଯୋଗ ଦେଇଛନ୍ତି। ଆମେ ଏଇ ଆଠଟି ଟିମ୍ ମଧ୍ୟରୁ ରାଜ୍ୟ ସ୍ତରୀୟ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବ ଭୁବନେଶ୍ୱରରେ, ସେଠିକୁ ଆମ ଟିମ୍ ବଛା ଯିବେ ଏବଂ ଏକ ମହିଳା ଟିମ୍ ଯିବ। ସେଥିପାଇଁ ଏ ବର୍ଷ ନୂତନ ଭାବେ ଆମେ ସିଲେକ୍ସନ୍, ପ୍ରତିବର୍ଷ ସିଲେକ୍ସନ୍ ଟ୍ରାଏଲ୍ କରିଥିଲୁ। ଏ ବର୍ଷ ସବୁ ଟିମ୍କୁ ଡାକି ଟିମ୍ ସ୍ତରୀୟ ଗୋଟେ ଟୁର୍ଣ୍ଣାମେଣ୍ଟ ହେବ ଏବଂ ସେଥିପାଇଁ ବି ମଧ୍ୟ 5000 ଟଙ୍କା ଏବଂ 3000 ଟଙ୍କା ଆମର ପ୍ରାଇଜ୍ ମନି ଅଛି। ଆଶା କରୁ ବିଧାୟକ ବି ଆଜି ଯୋଗ ଦେଇଛନ୍ତି। ଆଶା କରୁ କ୍ରୀଡ଼ାର ଉନ୍ନତି ପାଇଁ ବିଧାୟକ ମଧ୍ୟ ସେ ତାଙ୍କର ଯେତିକି ସହଯୋଗ କରିବା କଥା ପ୍ରତିଶ୍ରୁତି ଦେଇଛନ୍ତି।
ଏହି ଖେଳ ଦିବାରାତ୍ର ଅନୁଷ୍ଠିତ ହେଉଥିଲା। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।